ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ଆଉ ବହୁତ ଖୁସି ଲାଗୁଛି। ଏତେ ସାରା କମେଣ୍ଟ ଦଉଛନ୍ତି ନା ସାଙ୍ଗମାନେ, ସାୟଦ ମୁଁ ଗୋଟେ ଗାଇନିଂ ଡକ୍ଟରାଣୀ ହେଇଥାନ୍ତି କି, ଡକ୍ଟରାଣୀ, ଲେଡିଜ ଡକ୍ଟରାଣୀ ହେଇଥାନ୍ତି କି। ଆଉ ଏତେ ସାରା କମେଣ୍ଟ, ଏତେ ବିଶ୍ୱାସ ଭରସାରେ ମତେ କମେଣ୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି, ତ ସବୁବେଳେ ମୁଁ ଆପଣଙ୍କ ପାଖରେ ନତମସ୍ତକ। ତ ଏତେ ସାରା ଭଲ ପାଇବା ମତେ ଦଉଛନ୍ତି, ଷ୍ଟାର୍ଟିଂରୁ କହିଦେଲି thank you. ଆଉ ମୁଁ ବି ସେ ବିଷୟରେ ଏତେ କିଛି ଜାଣିନି, ମୁଁ ସେମିତି ସବୁବେଳେ ଯେମିତି କୁହେ ଆଜି ବି ସେଇଆ କହୁଛି। ଆଉ ଯାହା ମୋ ସାଙ୍ଗରେ ଘଟିଛି, ଯାହା ମୋର ଏକ୍ସପିରିଏନ୍ସ, ଯାହା ମୁଁ ଶୁଣିଛି, ତାକୁ ହିଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ମତେ ସେ ମିଛ ସତ କହିବା ପାଇଁ ଭଲ ଲାଗେନି, ଯୋଉଟା କାରଣ ମୋର ଦିଦିଟା ଡେଲିଭରି ହେଇଛି, ମୋର ଯାହା ଏକ୍ସପିରିଏନ୍ସଟା ଅଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ଏତେ ବିଶ୍ୱାସ ଭରସାରେ ମତେ କମେଣ୍ଟ କରୁଛନ୍ତି ନା, ମତେ ଦେଖିକି ବହୁତ ଖୁସି ଲାଗୁଛି। ଭାବୁଛି ମୁଁ ଆଙ୍କ କମେଣ୍ଟରେ କଣ ରିପ୍ଲାଏ ଦେବି, ବହୁତ ଖୁସି ଲାଗୁଛି। ଡେଲି ଡେଲି କମେଣ୍ଟ 7 8 8, ମାନେ 7 8 10 ଭଳିଆ କମେଣ୍ଟ ଆସୁଛି, ଆପଣମାନେ ଚେକ୍ କରୁଥିବେ। ଏତେ ସାରା ଭଲ ପାଇବା ଦଉଛନ୍ତି, ତ ମୋ ତରଫରୁ ସମସ୍ତଙ୍କୁ thank you. ବଡ ହୁଅନ୍ତୁ କି ସାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋ ତରଫରୁ ସମସ୍ତଙ୍କୁ thank you, ଏତେ ସାରା ଭଲ ପାଇବା ଦଉଛନ୍ତି। ତ ସେଇ ବିଷୟରେ ବି ଆଜି ମୁଁ ଆଣିଛି, ମାନେ ଦେଖନ୍ତୁ ଭାଇନା ଫୋନ ଧରିକି ବସିଛି, କାରଣ ମୋର ସାଙ୍ଗମାନେ ଜାଣିଥିବେ ମୋର ଭୋଳା ମନ, ମୋର ମନେ ରୁହେନି କିଏ କଣ କମେଣ୍ଟ ଦେଇଥିବେ। ଆଉ ମୁଁ ଭଲସେ କମେଣ୍ଟକୁ ପଢି ଭଲସେ ରିପ୍ଲାଏ ଦେବି। ମୋର ଏଇ ହଉଛି କଥା, ମୋର ମନେ ରୁହେନି ନା, ସେଥିପାଇଁ ଭାଇନାଙ୍କ ଫୋନକୁ ହ୍ୱାଟ୍ସଆପରେ ସ୍କ୍ରିନସଟ୍ ମାରିକି ଦେଇଦେଇଛି। ଆଉ ମୁଁ ସେଇଥିରୁ ପଢିକି ଆପଣମାନଙ୍କୁ କହିବି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି। ତ ଷ୍ଟାର୍ଟିଂରୁ କହିଦଉଛି, ଭିଡିଓ କେହି ବି ସ୍କିପ୍ କରିବେନି। ଯୋଉମାନେ ସବୁ କମେଣ୍ଟ ଦେଇଛ ସ୍ପେଶାଲ ନିହାତି ଇମ୍ପୋର୍ଟାନ୍ସ ଭାବି କମେଣ୍ଟ ଦେଇଛ, ଆଉ ମାନେ ଭଉଣୀମାନେ ବି ପ୍ରେଗନେଣ୍ଟ ମଧ୍ୟ ଅଛନ୍ତି, ସେଥିପାଇଁ ପୁରା ହଡ଼ବଡ଼ି ହଡ଼ବଡ଼ି ହେଇକି କମେଣ୍ଟ ଦେଇଛନ୍ତି, ବହୁତ ପୁରା ରିକ୍ୱେଷ୍ଟ କରିକି। ତ କେହି ବି ଭଉଣୀମାନେ ସ୍କିପ୍ କରିବନି, ଭିଡିଓ ପ୍ରଥମରୁ ଶେଷ ଯାଏଁ ଦେଖିବ, ଫାଷ୍ଟରୁ କହୁଛି। ଆଉ ଭିଡିଓ ଯଦି ନିହାତି ଭଲ ଲାଗିବ କମେଣ୍ଟ କରିବ ଆଉ ଲାଇକ୍ କରିବ। ଚ୍ୟାନେଲ ଯଦି ମୋର ନୂଆ ଅଛି ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଏମିତିଆ ଭିଡିଓ ହିଁ ସବୁବେଳେ ଦେଖିବାକୁ ପାଇବ। ସବସ୍କ୍ରାଇବ କଲେ ଆସିଥିବା ଅଲ୍ ନୋଟିଫିକେସନ, ସେଇଟା ପ୍ରେସ୍ କରିବାକୁ ଜମା ବି ଭୁଲିବନି। ସେଇଟା ପ୍ରେସ୍ କଲେ ମୋ ଭିଡିଓ ନୋଟିଫିକେସନ ଆପଣଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚିବ, ଆପଣ ଫାଷ୍ଟ ଦେଖିବ ଆଉ ଏନ୍ଜୟ କରିବେ। କେହି ବି ସ୍କିପ୍ କରିବନି। ଆଉ ଯଦି କିଛି ବି ଜାଣିବାର ଥାଏ, ଷ୍ଟାର୍ଟିଂରୁ କହିଦଉଛି, କିଛି ବି ଜାଣିବାର ଥାଏ, ଯାହା ତ ଆପଣ କମେଣ୍ଟ ଦଉଛନ୍ତି ତା ରିପ୍ଲାଏ ମୁଁ ଟ୍ରାଏ କରୁଛି 100% ଦବା ପାଇଁ। ଯଦି ତା ଭିତରେ ଆଉ କିଛି ଆପଣମାନଙ୍କର ଜାଣିବାର ଥାଏ, କମେଣ୍ଟ ବକ୍ସ ସବୁବେଳେ ମୋର ଖୋଲା ଅଛି, ଅନ୍ ଅଛି, ନିହାତି କମେଣ୍ଟ କରିବେ, ଟ୍ରାଏ କରିବି ମୁଁ ତାକୁ ଦବା ପାଇଁ। ତ କାଲି ତ ମୁଁ ସେଥିପାଇଁ କହିଦେଇଥିଲି ଯେ ମୋର ବହୁତ ସାରା କମେଣ୍ଟ ରିପ୍ଲାଏ ଦବାର ଅଛି। ତ କଣ ସବୁ କମେଣ୍ଟ ଆସିଛି ଚାଲନ୍ତୁ ଦେଖିବା। ଆଉ ଭଉଣୀମାନେ ସବୁବେଳେ ଫାଷ୍ଟ କଥା ହେଲା, ଯଦି ପ୍ରେଗନେଣ୍ଟ ଅଛ ଫାଷ୍ଟ ଭଗବାନଙ୍କୁ ଡାକ। ଆମ ହାତରେ ନା ସାଙ୍ଗମାନେ କିଛି ବି ନାହିଁ, ଭଗବାନ ମାନେ ଦେଇଛନ୍ତି ସେ ଆମକୁ ଗିଫ୍ଟ, ଆମ ହାତରେ କିଛି ବି ନାହିଁ। ଆମେ ନର୍ମାଲ ଗୋଟେ ଏମିତି ଘରୋଇ ଉପାୟରେ ଗୋଟେ ସିମ୍ପଟମ୍ସ ବଡିର ଦେଖିପାରିବା କି ଘରେ ଗୋଟେ ଟେଷ୍ଟ କରିପାରିବା, ଆମ ହାତରେ କିଛି ବି ନାହିଁ। ଆମ ପେଟରେ କଣ ବଢୁଛି ସିଏ ଆମ ପାଖରୁ ହିଁ ଜନ୍ମ, ଆଉ ମାନେ ଆମ ପେଟ ଭିତରେ ହିଁ ରହୁଛି, କିନ୍ତୁ ଆମେ ତାକୁ କେବେ ବି ଦେଖିପାରୁନେ ସେ ପୁଅ ଅଛି କି ଝିଅ ଅଛି କି। ଭଗବାନଙ୍କର ଦେଖ କି ବିଚିତ୍ର ଲୀଳା। ସବୁବେଳେ ମାଇଣ୍ଡ କି ଥଣ୍ଡା ରଖ, ପୁରା ଭଲସେ କୁହ ଭଗବାନ ଯାହା ବି ଦେଇଛ ଖୁସିରେ ମୁଁ ଗ୍ରହଣ କରିବି, ସେ ପୁଅ ହଉ କି ଝିଅ ହଉ ସେମିତି କିଛି ନାହିଁ। ମୁଁ ଷ୍ଟାର୍ଟିଂରୁ କହିଦଉଛି, ଗୋଟେ ସୁସ୍ଥ ଛୁଆଟେ ହଉ ଆଉ ବୁଦ୍ଧିମାନ ଛୁଆଟେ ହଉ, କ୍ୟୁଟିଟେ ହଉ କି ଯାହା ବି ହଉ, ପୁଅ ହଉ କି ଝିଅ ହଉ, ଆଉ ସେ ଯାହା ବି ହଉ ଭଗବାନ ଯାହାକୁ ଦେଇଛନ୍ତି ଭଗବାନଙ୍କୁ ଡାକ, ସବୁବେଳେ ସୁସ୍ଥ ଛୁଆଟେ ଜନ୍ମ ହଉ, ଭଲରେ ଭଲରେ ଡେଲିଭରି ହେଇଯାଉ, ଏଇଟା ହିଁ ଡାକ। ସେଇଟା ତ ନର୍ମାଲ କଥା, ପୁଅ ହବ ଝିଅ ହବ, କୋଉ ସାଇଡରେ ରହୁଛି କଣ ହଉଛି ସେ ସବୁ ଆମ ସିମ୍ପଟମ୍ସ କଥା, କିନ୍ତୁ ଭଗବାନ ଯାହାକୁ ଦେଇଛନ୍ତି ନା ଆମ ଗର୍ଭରେ, ତାକୁ ଫାଷ୍ଟ କୁହ ଭଗବାନଙ୍କୁ, ପ୍ରଭୁ ମତେ ଯାହାକୁ ଦେଇଛ କେମିତି ଭଲରେ ଭଲରେ ତାକୁ ଗୋଟେ ସୁସ୍ଥ ଛୁଆଟେ ଦୁନିଆକୁ ଆଣ। ତାପରେ ଯାଇକି ଏଇଟା ଯୋଉ ଘର ଉପରେ କେତେ ଜଣ କହିଦଉଛନ୍ତି ନା ଆଉ ଆଡୁ ସାଡୁ କଥା, ତ ଆଡୁ ସାଡୁ ରିପ୍ଲାଏ ମୁଁ ନିହାତି ଦେବି, ଟିକେ ୱେଟ୍ କରିଯାଅ, ବାଗେଇକି ମୁଁ ରିପ୍ଲାଏଟା ଦେବି। ଯୋଉ ସବୁ ଆସିଛି କେତେଟା 3 4ଟା ବ୍ୟାଡ୍ କମେଣ୍ଟ, ଭାବନି ମୁଁ ସବୁ ଶୁଣି ଦଉଛି ବୋଲି କିଛି କହିପାରିବିନି। ଏତେ ସବୁ କଥା କହିପାରୁଛି ମାନେ ମୁଁ ନିହାତି କହି ହିଁ ପାରିବି, ଏଇଟା ଭଲସେ ଜାଣିଥାଅ, କିନ୍ତୁ ମୁଁ କିଛି କହୁନି, ଛାଡନ୍ତୁ। କିନ୍ତୁ ଯୋଉମାନେ ସବୁ ବ୍ୟାଡ୍ କମେଣ୍ଟ ଦଉଛ ନା, ଏଇ ଭଉଣୀମାନଙ୍କ କମେଣ୍ଟ ଯାଇକି ଦେଖ, ଏମାନେ ତ କେହି ଜେଣ୍ଟସ ମାନେ ଦେଇନାହାନ୍ତି, କେବଳ ଭଉଣୀମାନେ ହିଁ ଦଉଛନ୍ତି। ତାଙ୍କ କମେଣ୍ଟ ଦେଖ, ସେ କେତେ ରିକ୍ୱେଷ୍ଟ କରିକି ପଚାରିଛନ୍ତି, ତମକୁ ଦୟା ମାୟା ଲାଗୁନି? ତ ସେ କଥା ଛାଡ, ପୁରା ଟପିକ ଉପରକୁ ପଳେଇ ଆସିବା। ମୁଁ ଟିକେ ଦେଖିଦିଏ ମୋବାଇଲରେ ଭାଇନା ଫୋନରେ କଣ ମୁଁ ସ୍କ୍ରିନସଟଟା ଦେଇଛି, କାରଣ ମୋର ମନେ ରୁହେନି ନା, ହେଲା ମୁଁ ଦେଖିକି ତାପରେ କହୁଛି। ଫାଷ୍ଟ କମେଣ୍ଟ ଆସିଛି ସାଙ୍ଗମାନେ, ଫାଷ୍ଟ କମେଣ୍ଟ ବେଶୀ ଆସିଛି ମାନେ ଯୋଉ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ଉପରେ ସେଦିନ ଆମର ଡିସ୍କସନ ହେଇଥିଲା, ଯୋଉଟା ଆପଣମାନଙ୍କୁ କ୍ଲିୟର କରିଦେଇଥିଲି, ସେଇଟା ଉପରେ ବେଶୀ କମେଣ୍ଟ ଆସିଛି, ଦିଦି ମୋର ଲେଫ୍ଟ ସାଇଡ୍ ରହୁଛି କଣ ହେଇଛି, ତା ସାଙ୍ଗରେ ଆଡ୍ ହେଇକି ଆସିଛି ଆଉ ଗୋଟେ କଥା ହେଲା, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ତ କୋଉ ପଟେ ରହିଲେ ପୁଅ ହବ ଝିଅ ହବ ସେ କଥାକୁ ଛାଡ, ସେଦିନ ତ କ୍ଲିୟର କରିଦେଇଥିଲି, ତା ସାଙ୍ଗରେ ଆଉ ଗୋଟେ କଥାଟା ଆଡ୍ ହେଇକି ଆସିଛି, ସେଇଟା ହଉଛି ମାନେ ସେମାନେ କଣ କରିଛନ୍ତି ନା, ଯୋଉ ଭଉଣୀ ମାନେ ସେମାନେ ବହୁତ ବୁଦ୍ଧିଆ ବୋଧେ, ସିଏ କରିଦେଇଛନ୍ତି କଣ ନା ଜେଣ୍ଡରକୁ ଟେଷ୍ଟ କରିଦେଇଛନ୍ତି ଭାଇ ସଡା ୟୁରିନ୍ ପକେଇକି, ଦିଦି ମୋର ଫେଣ ହେଇଛି, ହେଲେ ଯୋଉ ଫେଣ ହେଇଛି ହେଲେ ମୋର ଲେଫ୍ଟ ସାଇଡରେ ଅଛି, ଫେଣ ମାନେ ଝିଅ ଆଉ ଲେଫ୍ଟ ସାଇଡରେ ଅଛି ମାନେ ପୁଅ, ବୁଝିପାରିଲେ ତ? ସେଦିନ ମୁଁ ଡାଉଟଟା କ୍ଲିୟର କରିଥିଲି କଣ, ଯଦି ଲେଫ୍ଟ ସାଇଡରେ ବେବି ବେଶୀ ସମୟ ବୁଲୁଛି, ବେଶୀ ମାନେ ଅଧିକାଂଶ ସମୟ ବେବି ଆକ୍ଟିଭ ରହୁଛି ଲେଫ୍ଟ ସାଇଡରେ, ତାହେଲେ ଏଟା ପୁଅ। ଯଦି ରାଇଟ୍ ସାଇଡରେ ଆକ୍ଟିଭ ରହୁଛି ସେଟା ହେଲା ଝିଅ। ସିଏ ସେଟା କଣ କରିଛନ୍ତି ନା, ବେକିଂ ସୋଡା ଯୋଉ ସରି ବାଇ ସୋଡାକୁ ୟୁରିନ୍ ଟେଷ୍ଟ କରିଦେଇଛନ୍ତି, ସେଥିରେ ଫେଣ ଆସିଛି, କିନ୍ତୁ ତାଙ୍କ ବେବିଟା ବାଁ ପଟେ ବୁଲୁଛି। ସେ କନଫ୍ୟୁଜ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଆଉ କାମ କରୁନି। ସିଏ ବୋଧେ ପଚାରୁଛନ୍ତି ବୋଧେ ସେଇ କଥା ଭାବୁଛି। ସେ ପ୍ରାୟ ସେଇ ଉପରେ ବସି ଆସିଛି, ଦିଦି ମୁଁ ଟେଷ୍ଟ କରିଥିଲି ଆଉ ମୋର ଫେଣ ଆସିଛି କିନ୍ତୁ ଲେଫ୍ଟ ସାଇଡରେ ବୁଲୁଛି। ତ ମୁଁ କଣ କହିବି ଆପଣମାନେ କୁହନ୍ତୁ। ମୁଁ ଯାହା କହିବି, କାରଣ ମୋର ସବୁ କିଛି ମାନେ ୟୁଟ୍ୟୁବରେ ସୋସିଆଲ ମିଡିଆ ଛଡା ହଉଛି, କମେଣ୍ଟଟା ସିନା ମୋର ରହୁଛି ମାନେ ମୋ ଅଣ୍ଡରରେ, କିନ୍ତୁ ମୋର ଯୋଉଟା ପବ୍ଲିକ ହବ ଏଇଟା ତ ପୁରା ସୋସିଆଲ ମିଡିଆରେ ଘାର ଘାର ହେଇକି ବୁଲିବ ହେଲା। ଆଉ ମୁଁ କଣ କହିବି ଆପଣମାନେ କୁହନ୍ତୁ। ମୁଁ ତ କନଫ୍ୟୁଜ ହେଲିଣି, ମୁଁ କଣ କହିବି। ଜଣଙ୍କର ଫେଣ ଆସୁଛି କିନ୍ତୁ ଛୁଆଟା ଲେଫ୍ଟ ସାଇଡ ବାଁ ପଟେ ବେଶୀ ସମୟ ବୁଲୁଛି, ମୁଁ କଣ କହିବି କହିଲେ? ୟାର ଆନ୍ସରଟା କଣ ହବ ମୁଁ ବି ଜାଣିପାରୁନି। ପୁଅ ହବ କି ଝିଅ ହବ କି କଣ ହବ ମୁଁ ବି ଜାଣିପାରୁନି। ତ ୱେଟ୍ କରି ଯାଆନ୍ତୁ ଡେଲିଭରି ପର୍ଯ୍ୟନ୍ତ। ତାଙ୍କର ସେ ଭଉଣୀଙ୍କର ଆନ୍ସରଟା ହଉଛି, ଭଉଣୀ ୱେଟ୍ କରି ଯାଆନ୍ତୁ ଡେଲିଭରି ପର୍ଯ୍ୟନ୍ତ, ଟେନସନ ଟୋଟାଲ ବି ନିଅନ୍ତୁନି, କାରଣ ୟାର ଆନ୍ସର ମୁଁ କହିପାରିବିନି, ଯୋଉଟା ମୁଁ ଜାଣିନି ମୁଁ ସେଟା କହିପାରିବିନି। ପ୍ଲିଜ ଭଉଣୀ ମନ ଦୁଃଖ କରିବନି। ଆଉ ଏପଟେ କହୁଛ ୟୁରିନ୍ ଫେଣ ହଉଛି ଆଉ ଲେଫ୍ଟ ସାଇଡରେ ଛୁଆ ବୁଲୁଛି, ମୁଁ ୟାର ଆନ୍ସର କିଛି ବି କହିପାରିବିନି। ହଁ, ୟୁରିନ୍ଟା ନର୍ମାଲ ଥାନ୍ତା, ଲେଫ୍ଟ ସାଇଡରେ ବୁଲୁଛି, ମୁଁ ହଁ କହିଦେବି ପୁଅଟେ ହବ କି କଣ, ମୁଁ ଏମିତି କିଛି କହିବି ପାରିବିନି। ତ ଭଗବାନଙ୍କୁ ଡାକନ୍ତୁ, ଯାହା ହବ ଭଲ ହବ, ସୁସ୍ଥ ଛୁଆଟେ ହବ। ଆଉ ଜଣେ ଭଉଣୀ ଦେଇଛନ୍ତି କମେଣ୍ଟ, ଟିକେ ପୁଣି ଦେଖିକି କହିବାକୁ ପଡିବ, ମୋବାଇଲଟା ଲକ୍ ପଡିଯାଉଛି ନା। ହଁ, ମେସେଜଟା ପଢିଲି, ଭାଇନାଙ୍କର ଫୋନ ଆସିଲା ମୁଁ ଦେଇଦେଲି। ତ ମେସେଜଟା ପଢିଲି, ଜଣେ ଲେଖିଛନ୍ତି ଦିଦି ମୋର ଫେଣ ହେଇଛି, ୟୁରିନ୍ଟା ଫେଣ ହେଇଛି, ମୋର କଣ ଝିଅ କହି ଗୋଟେ ସ୍ୟାଡ ଇମୋଜି ଦେଇ ଦେଇଛନ୍ତି। ନାଇଁ, ସେମିତି କିଛି କହିହବନି, କିନ୍ତୁ ଆମେ ଯୋଉ ଘରୋଇ ଉପାୟରେ ଟେଷ୍ଟଟା କରୁ ବାଇସୋଡା ୟୁରିନ୍ କି ମିଶେଇକି, ସେଇଠୁ ଆମେ ଜାଣିପାରୁ। ପ୍ରାୟ ବି ସେଟା ସତ ହୁଏ, ଆପଣମାନେ ବି ଦେଖିଥିବେ, ପ୍ରାୟ ସେଟା ସତ ବି ହୁଏ। ସେଥିପାଇଁ ସେଇଟା ଯେହେତୁ ସତ ହୁଏ ଆଉ ହଉଛି ବି ମଧ୍ୟ, ସେଇ ଉପରେ ଗ୍ୟାରେଣ୍ଟି ଦେଇକି କୁହାହଉଛି ଯେ ନାଇଁ ନର୍ମାଲ ଥିଲେ ପୁଅ, ଫେଣ ହେଲେ ଝିଅ। ତ ତାଙ୍କର ଫେଣ ହେଇଛି, ସେ ସେଥିପାଇଁ ମନ ଦୁଃଖ କରୁଛନ୍ତି, ସେମିତି କରନି। ସେଇଟା ବି ଭଗବାନ ଯଦି ଚାହିଁବେ ନା, ଏସବୁ ଟେଷ୍ଟ ବଗେରା ଏସବୁ କିଛି ନାହିଁ, ଭଗବାନ ଯଦି ଉପର ବାଲା ଜଣେ ଚାହିଁବ ସେ ଫେଣକୁ ବି ନର୍ମାଲ କରିକି ସେ ପୁଅ ଗୋଟେ ଦେଇଦେବେ, ସେମିତି କିଛି ନାହିଁ। ସେଇଟା ମାଇଣ୍ଡରେ ପୁରନି, ଭଗବାନଙ୍କୁ ଡାକ ଫାଷ୍ଟ ଗୋଟେ ସୁସ୍ଥ ଛୁଆଟେ ଦୁନିଆକୁ ଆସୁ। ତ ଭଉଣୀ ମନ ଦୁଃଖ କରନି, ତାଙ୍କ କଥା ଗଲା। ଆଉ ଜଣେ ଟେଷ୍ଟ କରିଛନ୍ତି, ଯୋଉ ଏବେ ଯୋଉ ଭଉଣୀ କେମିତି କହିଲେ ମୋର ଫେଣ ହଉଛି କିନ୍ତୁ ଲେଫ୍ଟ ସାଇଡରେ ବୁଲୁଛି, ଆଉ ଜଣେ ଭଉଣୀ କହିଲେ ଯେ ମୁଁ ଟେଷ୍ଟ କରିଥିଲି ମୋର ନର୍ମାଲ ଅଛି କିନ୍ତୁ ମୋର ଲେଫ୍ଟ ସାଇଡରେ ବୁଲୁଛି, ତ ଦିଦି ପ୍ଲିଜ କୁହନ୍ତୁ ମୋର କଣ ହବ। ତ କମେଣ୍ଟ ବକ୍ସ ଭଉଣୀ ମାନେ ଭାଇ ମାନେ ମୋର ସବୁ ସବସ୍କ୍ରାଇବର ଭିଉଅର୍ସ ଭାଇ ଭଉଣୀ ମାନେ ଯୋଉମାନେ ହେଟର ବି ଅଛନ୍ତି ମୋର, ଯାଇକି ସେ କମେଣ୍ଟ ବକ୍ସ ସବୁ ଦେଖ, ସବୁ କଣ କଣ ମେସେଜ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ହେଲା ଯୋଉ କମେଣ୍ଟ କରିଦଉଛ, ସେଥିପାଇଁ ମୁଁ କହିବା ପୂର୍ବରୁ 100 ଥର ଭାବିକି ହିଁ କହୁଛି। ତ ସେମିତି କିଛି ନାହିଁ, କୁହନ୍ତି ତ ମାନେ ୟୁରିନ୍ ନର୍ମାଲ ରହିଲେ ପୁଅ, ଆଉ ଏମିତିରେ ବି ଛୁଆ ଯଦି ଆକ୍ଟିଭ ରହୁଛି ବେଶୀ ଲେଫ୍ଟ ସାଇଡରେ ତ ବି ମଧ୍ୟ ପୁଅ। ତ ଦିଟା ତ ସେମ୍ ସେମ୍ ଆସୁଛି, ନିହାତି ପୁଅଟେ ହବ ବୋଧେ, ଆଉ ମିଠା ଦବ ଖାଇବା ପାଇଁ। ଆଉ ତ ସେ ଭଉଣୀଙ୍କ ଡାଉଟ କ୍ଲିୟର ହେଇଗଲା। ଆଉ ଗୋଟେ ଭଉଣୀ ବି ଲେଖିଛନ୍ତି, ଆଉ ତାଙ୍କର ବି ଝିଅ ଥିଲା ରାଇଟ୍, ମାନେ ଝିଅ ଥିଲାବେଳେ ବେଶୀ ରାଇଟ୍ ସାଇଡରେ ବୁଲେ, ପୁଅ ଥିଲାବେଳେ ଲେଫ୍ଟ ସାଇଡରେ ବୁଲୁଛି। ସେ ବି କହୁଛନ୍ତି ଦିଦି ତମେ ବି ଠିକ କହିଛ। ବହୁତ ଜଣ ବି ମତେ କେହି ବି ବ୍ୟାଡ କମେଣ୍ଟ ଦେଇନାହାନ୍ତି, ମୋର ସବୁ କେହି ବି ବ୍ୟାଡ କମେଣ୍ଟ ଦେଇନାହାନ୍ତି। ଗୋଟେ ଗୋଟେ ହେକ୍ଟର ଅଛନ୍ତି ନା, ଏଗୁଡା ସବୁ ଆସିବେ ହଠାତ୍ ପଶିଯିବେ, ଯାହା ପାଇବେ ସେୟା କହିଦେଇଯିବେ, ତ ତାଙ୍କ କଥା ଛାଡ। ତ ଆଜି ବେଶୀ ଟପିକ ଉପରକୁ ଆସିଛି। ୟୁରିନ୍ ଟେଷ୍ଟ କରିସାରିଲା ପରେ ସେମାନେ ପ୍ରାୟ ମାନେ ୟୁରିନ୍ ଟେଷ୍ଟ କଲା ପରେ ଦେଖୁଛନ୍ତି ବବଲ୍ସ ଆସିଛି ନା ନର୍ମାଲ ଆସିଛି ୟୁରିନ୍, ତାପରେ ଆମ ଛୁଆଟା କୋଉ ପଟେ ବୁଲୁଛି ସେଇଟାକୁ ସେ ଗେସ୍ କରି କହୁଛନ୍ତି ମୋର ପୁଅ ହବ ନା ଝିଅ ହବ। ତ ସେମିତି କିଛି ନାହିଁ, ଯଦି ଛୁଆଟା ବେଶୀ ଲେଫ୍ଟ ସାଇଡରେ ରୁହେ ନା, ତ କୁହନ୍ତି ଯେ ପୁଅ ଥିଲେ ବେଶୀ ଲେଫ୍ଟ ସାଇଡରେ ବୁଲନ୍ତି, ସେମାନେ ଆକ୍ଟିଭ ରୁହନ୍ତି ବେଶୀ ଲେଫ୍ଟ ସାଇଡରେ, ବାମ ପଟେ ବେଶୀ ଆକ୍ଟିଭ ରୁହନ୍ତି, ଆଉ ଝିଅମାନେ ବେଶୀ ଡାହାଣ ପଟେ ଆକ୍ଟିଭ ରୁହନ୍ତି। କଥାଟା ହଉଛି ଏଇଆ, ଆଉ କିଛି ନାହିଁ। ଆଉ ତ ସେଇ ଉପରେ ବେଶୀ କମେଣ୍ଟ ଆସିଛି, ଦିଦି ମୋର ଲେଫ୍ଟ ସାଇଡରେ ବୁଲୁଛି, ମୋ ଦିଦି ମୋର ରାଇଟ୍ ସାଇଡରେ ବୁଲୁଛି, କଣ ହବ। ଆଜି ବି କ୍ଲିୟର କରିଦଉଛି, ଯଦି ଛୁଆ ବେଶୀ ଆକ୍ଟିଭ ରହେ 95% ହଉ କି 95%ରୁ ଅଧିକା ହଉ, ଯଦି ଆକ୍ଟିଭ ରହୁଛି ବାମ ପଟେ ଏଇପଟେ ଯଦି ବେଶୀ ଖେଳ କୁଦ ସବୁ କିଛି କରୁଛି, ତାହେଲେ ସେଇଟା କୁହନ୍ତି ପୁଅ। ଆଉ ଯଦି ଡାହାଣ ପଟେ ଗୋଟେ ଛୁଆ ଆକ୍ଟିଭ ରହୁଛି ସେଇଟା କୁହନ୍ତି ଝିଅ। ଏଇଟା ମୁଁ ଜାଣିଛି। ଆଉ ମତେ ବି ଜଣେ ପଚାରୁଛନ୍ତି ରାମ ବେଳକୁ, ରାମ ଆଉ ସାଇ ନା ବାଁ ପଟେ ପୁରା ଆକ୍ଟିଭ ରୁହନ୍ତି, ସେମାନେ ବାଁ ପଟେ ବେଶୀ ଖେଳକୁଦ କରନ୍ତି। ଯେହେତୁ ମୋର ଦିଟା ପୁଅ, ମୋର ବେଶୀ ଏକ୍ସପିରିଏନ୍ସ, ମୁଁ ସେଟା ସେୟାର କରିପାରିବି। ଝିଅ ନାହିଁ ଯେହେତୁ ଯାହା ଶୁଣିଛି ସେତିକି କଥା କହିପାରିବି, କିନ୍ତୁ ଗୋଟେ ପୁଅର ଲକ୍ଷଣ ଯାହା ସେଟା ମୋଠୁ ବେଶୀ ବୋଧେ କେହି କିଛି କହିପାରିବେନି, କାରଣ ମୋର ଦିଟା ପୁଅ, ମୁଁ ହିଁ କହିପାରିବି ଭଲସେ। ସେଥିପାଇଁ ସମସ୍ତଙ୍କର ଗୋଟେ ବିଶ୍ୱାସ ଭରସାରେ ମତେ କମେଣ୍ଟ କରୁଛନ୍ତି, ବେଶୀ କୋଶ୍ଚିନ୍ କରୁଛନ୍ତି, ସେଇଥିପାଇଁ ମୁଁ ଜାଣିଛି। ଆଉ ମୋର ଯାହା ଏକ୍ସପିରିଏନ୍ସ ମୁଁ କହିଲି। ହଁ ଦିଦି, ତମ ରାମ ବେଳକୁ ରାମ କୋଉ ପଟେ ବୁଲୁଥିଲା, ସାଇ ଯୋଉ ପଟେ ବୁଲୁଥିଲା ରାମ ସେଇପଟେ ହିଁ ବୁଲୁଥିଲା, ଦି ଜଣ ଯାକ ବାଁ ପଟେ ହିଁ ବେଶୀ ବୁଲୁଥିଲେ। ଆଉ ଏଇଆ ସାଇ ବେଳକୁ ୟୁରିନ୍ଟା ଟେଷ୍ଟ କରିନଥିଲି, ରାମ ବେଳକୁ 22ଟା ୟୁରିନ୍ଟା ଟେଷ୍ଟ କରିକି ଭିଡିଓଟା ପକେଇଥିଲି, ଆପଣମାନେ ଦେଖିଥିବେ। ତାପରେ ବି ଜଣଙ୍କର ପକେଇଥିଲି ଆମ ଘର ପାଖରେ, ତାଙ୍କର ଗୋଟେ ପୁଅ ହେଇଛି। ଆଉ ଜଣଙ୍କର ବି ପକେଇଛି, ତାଙ୍କ ଡେଲିଭରି ଟାଇମ୍ ହେଇଗଲାଣି, ସେ ଯାଙ୍କର ବୋଧେ ମାସେ ବୋଧେ ଆର ମାସରେ ତାଙ୍କ ଡେଲିଭରି ହବ, ତାଙ୍କର କଣଟା ହବ ମୁଁ ଆପଣମାନଙ୍କୁ ନିହାତି କହିବି। ତ ଏମିତିକା କଥା। ଆଉ ଏବେ ଡାଉଟ୍ କ୍ଲିୟର ହେଇଯାଇଥିବ ସବୁ ଭଉଣୀମାନଙ୍କର।
ଯେ କୋଉ ସାଇଡରେ ବୁଲୁଛି କ'ଣ ହବ ବୋଲି। ଗୋଟିଏ କୋଶ୍ଚିନ୍, ଦିଦି ମୋର ଲେଫ୍ଟ ସାଇଡରେ ବୁଲୁଛି କ'ଣ ହବ? ଦିଦି ମୁଁ ୟୁରିନ୍ ଟେଷ୍ଟ କରିଥିଲି, ମୋର ଫେଣ ଆସିଛି, ମୋର କିନ୍ତୁ ଲେଫ୍ଟ ସାଇଡରେ ବୁଲୁଛି, କ'ଣ ହବ? ଏଇ ଉପରେ। ଆଉ ଫାଷ୍ଟ ତ ଭଗବାନଙ୍କୁ ଆଗେ କୁହ, ସବୁବେଳେ ଭଗବାନଙ୍କୁ ସକାଳୁ ଶୋଇକି ଉଠି ଡାକ, ପ୍ରଭୁ ମାତ୍ର ସୁସ୍ଥ ଛୁଆଟା ଦିଅ, ତାପରେ ଏସବୁ ହେଲା, ତାପରେ ଏସବୁ ସବୁ। ତେବେ ଭଉଣୀମାନଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆଉ ମୁଁ ଦେଖିଦିଏ କମେଣ୍ଟ ଆଉ କ'ଣ ଅଛି, ଦେଖିକି ପୁଣି କହୁଛି। ଆଉ ଯଦି କିଛି ଥିବ ଏକାଥରେ ଆଜି ଗୋଟିଏ ଭିଡ଼ିଓରେ ମୁଁ ରିପ୍ଲାଏ ଦେଇଦେବି, ଆଉ ବେଶୀ ଏଇ ଭିଡ଼ିଓକୁ କରିବିନି। ପ୍ରାୟ ସବୁ ସେମ୍ କୋଶ୍ଚିନ୍ ହିଁ ଆସିଛି, କମେଣ୍ଟ ଆସିଛି। ଆଉ ଗୋଟିଏ ଭଉଣୀ ଖାଲି ଦେଇଛନ୍ତି, ଦିଦି ମୋର 9 ମନ୍ଥ ଚାଲିଛି ଆଉ ମୋର ଡାହାଣ ପଟେ ବୁଲୁଛି। ଆଉ ମୁଁ ଯେମିତି କହୁଥିଲି ତ ବେଶୀ ଝିଅମାନେ ଆକ୍ଟିଭ ଥାନ୍ତି ଡାହାଣ ପଟେ, ଝିଅଟେ ହେଲେ କୁହନ୍ତି। କିନ୍ତୁ ତାପରେ ବି ମୁଁ କହୁଛି ଭଗବାନ ହଉଛନ୍ତି ସବୁଠୁ ଫାଷ୍ଟ। ସିଏ ଯେ ଚାହିଁବେ ନା ସେସବୁ ଡାହାଣ ବାଁ ଏସବୁ କିଛି ନୁହେଁ, ତାଙ୍କ ଆଗରେ ଏସବୁ ସିଏ ମାନେ ଯାହା ଚାହିଁବେ ସେୟା କରିବେ। ତ ଭଗବାନଙ୍କୁ ଛାଡିଦିଅ, ସେ ଝିଅ ହଉ କି ପୁଅ ହଉ, ସୁସ୍ଥ ଛୁଆଟେ ହଉ। ଗଲା। ଆଉ ଜଣେ ପଚାରୁଛନ୍ତି, ଦିଦି ପିଲା ରହିଲା ପରେ ଜଣେ ଜଣଙ୍କର ନା ବ୍ରେଷ୍ଟ ଉପରେ ବି କଥା ଆସିଯାଏ, ଆଉ ବ୍ରେଷ୍ଟ ବି ଟିକେ କୋଉଟା ଓଭର ହୁଏ କୋଉଟା ଲୋ ହୁଏ, ସେଟା ତ ଛାଡନ୍ତୁ, ସେ ଟପିକ ଜଣେ ପଚାରୁଛନ୍ତି, ସେଇଟା ବି ଠିକ କଥା, ସେଇଟା ବି ଆମେ ବି ଫିଲ୍ କରୁଛୁ। କାରଣ ସେଇଟା ଯାହା ଫିଲ୍ ହୁଏ ନ ହୁଏ ସେତେବେଳେ ଲୋକ ଥିଲେ ନା ସେଇ କଥାକୁ ଧର ଆଈ ବୁଢୀ ମା ଭାଉଜ ସେତେବେଳେ ଲୋକମାନେ ଥାନ୍ତି ନା, ସେମାନେ ବେଶୀ ଏଇ କମ୍ପ୍ୟୁଟର ଫମ୍ପ୍ୟୁଟରକୁ ବିଶ୍ୱାସ କରନ୍ତି। ସେମାନେ ବଡିର ସିମ୍ପଟମ୍ସ, ତମର ଲକ୍ଷଣ ଏସବୁ ଦେଖିକି ଆରାମସେ କହିଦିଅନ୍ତି ତମର କଣଟେ ହବ ବୋଲି। ତ ସେତେବେଳେ ଯୋଉ ଲୋକମାନେ ବୁଢୀ ମା ଜେଜେମା ଯାହା ବି ସବୁ ଥାନ୍ତି, ସେମାନେ କୁହନ୍ତି ଯେ ଆଉ ବ୍ରେଷ୍ଟର ବି ସାଇଜ ଦେଖିକି କୁହନ୍ତି ନାଇଁ ତୋର ପୁଅଟେ ହବ କି କୁହନ୍ତି। ତ ସେଇ ଲେଫ୍ଟ ସାଇଡ ବ୍ରେଷ୍ଟଟା ଯଦି ଗ୍ରୋ କରୁଛି ଅଧିକା ମାନେ ପ୍ରେଗନେନ୍ସି ଟାଇମରେ ତ ପୁଅ ହବ ବୋଲି କୁହନ୍ତି। ସେଟା ମୁଁ ବି ଜାଣିଛି, ସେଟା ମୋ ସାଙ୍ଗରେ ବି ହେଇଛି, କୁହନ୍ତି ଲେଫ୍ଟ ସାଇଡ। ଆଉ ଏଇ ହଉଛି କଥା। ବାସ୍ ଆଜିର ଭିଡିଓ ବେଶୀ ଲଙ୍ଗ କରିବାନି। ଆଜିର ବେଶୀ କମେଣ୍ଟ ଆସିଛି ସେଇ ଉପରେ, ଯୋଉ ଭଉଣୀମାନେ ସବୁ କମେଣ୍ଟ ଦେଇଥିଲ ସେ ଭଉଣୀମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆଉ କିଛି କମେଣ୍ଟ ଥାଏ ଦବା ପାଇଁ ନିହାତି କମେଣ୍ଟ କରିବେ, ମୁଁ ନିହାତି ତାର କମେଣ୍ଟ ଦେବି, ଏ ଯୋଉ ରିପ୍ଲାଏ ଦେବି। ଆଉ ଯାଉଛି ରାମକୁ ନେଇ ଆସି ତାକୁ ଖୋଇବି। ଆଉ ଆଜି ହଉଛି ନାଗଲ ଚତୁର୍ଥୀ, ମନ୍ଦିରରୁ ଭାଇନା ଭୋଗ ନେଇ ଆସିଲେ ମନ୍ଦିର ଯିବିନି, ଭୋଗ ଟିକେ ପାଇ ଚା ଟିକେ ପିଇଥିଲି, ଆଉ କିଛି ଖାଇନି। ଦେଖିବା ଖରାବେଳକୁ ଭାବୁଛି ରୁଟି ଆଉ ସନ୍ତୁଳା କରି ଖାଇବା କି ନହେଲେ ରୁଟି ଡାଲି କଣ ଗୋଟେ କରିକି ଖିଆ ହବ। ସାଇ ହାତଟା ତ ଯାହା ହେଇଛି ଛାଡ଼ନ୍ତୁ, କାଲି ରାମ ତାପରେ ପୁରା ଚପଲ ପକେଇ ଚକଟ ଦେଇଛି, ସେ ତାକୁ ଧରି ବୁଲଉଥିଲା, ସେ ତା ହାତରେ ତା ହାତଟା ପୁରା ଯାଇଛି। ଆଉ ଜାଣିଥିବେ ଘାଟା ପୁରା ମାଂସଟା ସିଝି ଯାଇଥିବ, ତାପରେ ମାନେ ଚପଲ ଚାପି ହେଇଯିବ କ'ଣ ହବ। ଆଉ ତଥାପି ସେ ସ୍କୁଲ ଯାଇଛି, ମନ ଭଲ ଲାଗୁନି। ତା ଭିତରେ ବି ଆପଣମାନଙ୍କର ଏତେ ସାରା କମେଣ୍ଟ, ଏତେ ସାରା ଭଲ ପାଇବା ନା, ଆଉ ମୁଁ କହିଲି ନା ରିପ୍ଲାଏ ନଦେଲେ ହବନି। ଆଉ କାଲିର କିଛି ଭିଡ଼ିଓ ଆମର ଯେହେତୁ କାଲି ସୋମବାର ଥିଲା, ନାଗି ଦେବା ସୋମବାର ଥିଲା, ସେ ଭିଡ଼ିଓ ବି ଅଛି। ନଣନ୍ଦ ନଣନ୍ଦେଇ ଯୋଉ ସବୁ ଆସିଥିଲେ ଭାଣିଜୀ, ସେ ଭିଡ଼ିଓ ଅଛି। କିନ୍ତୁ ମୁଁ କହିଲି ନା ଆଗେ ରିପ୍ଲାଏଟା ଦେଇ ଦେଇ ଗଲେ ଏଇଟା ଗୋଟେ ଟେନସନ ଯିବ। ବହୁତ ସାରା ଦିନକୁ ପୁରା ଦୁନିଆ କମେଣ୍ଟ ଆସୁଛି ନା ସାଙ୍ଗମାନେ। ତ ଏବେ ଡାଉଟ୍ କ୍ଲିୟର, ଲେଫ୍ଟ ସାଇଡ୍ ରହିଲେ ପୁଅ, ରାଇଟ୍ ସାଇଡ୍ ରହିଲେ ଝିଅ। ଫେଣ ହବାଟା ମାନେ ଯଦି ୟୁରିନ୍ ବାଇଶଟା ପକଉଛନ୍ତି ଝିଅ, ଯଦି ନର୍ମାଲ ରହୁଛି ପୁଅ। ଆଉ ବ୍ରେଷ୍ଟ କଥା, ବ୍ରେଷ୍ଟ ସେମିତି ଯାହାର ପୁଅ ଥାଏ ସେ କୁହନ୍ତି ବାଁ ପଟ ବ୍ରେଷ୍ଟଟା ବେଶୀ ଗ୍ରୋଥ କରେ। ଏବେ କ୍ଲିୟର, ଡାହାଣ ମାନେ ଡାହାଣ ସାଇଡଟା ଏତେ ଗ୍ରୋଥ କରେନି, ଯେମିତି ନର୍ମାଲ ଥାଏ ସେମିତି ନର୍ମାଲ ଥାଏ ପ୍ରେଗନେନ୍ସି ଟାଇମରେ, ଆଉ ବାଁ ପଟଟା ବେଶୀ ଗ୍ରୋଥ କରେ। ବାସ୍ ସେତିକି ମୁଁ ଯେତିକି ଜାଣିଛି ମୁଁ କହିଦେଲି, ବାସ୍ ସେତିକି। ଆଜି ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଯଦି କିଛି ଜାଣିବାର ଥାଏ କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ କରିବେ। ଆଉ ସବୁ ଭଗବାନ ପ୍ରାର୍ଥନା କରନ୍ତୁ ତମର ଯୋଉମାନେ ସବୁ କମେଣ୍ଟ ଦେଇଛ, ବେବି ବୟ ହଉ କି ବେବି ଗାର୍ଲ ହଉ, ସବୁ ସୁସ୍ଥ ହେଇକି ଜନ୍ମ ହୁଅନ୍ତୁ, କ୍ୟୁଟି କ୍ୟୁଟି ହୁଅନ୍ତୁ। ଆଉ ମତେ ମିଠା ଦବ, ମୁଁ ଖାଇବି, ଏଇଠି ବସିଛି ଆଉ।